ଏଇଟା ଗାଧେଇ ସାରିଲାଣି କି? ଗାଧେଇକିନା ଆସିକି ଏଠି ବସିଛନ୍ତି। ଆଜି ଦିନଟା ବସି ପଡ଼ିଲେ ଯାଇକି କାମ ଛିଡ଼ାଯିବ। ଆଜି ଆଉ କୁଆଡ଼େ ଯାଇଥିଲ କି? ଯାଇଥିଲେ ଆମ ଗାଁ ପାଖରେ ଗୋଟେ ଗାଁକୁ, ମାଗିକି ଆଣିକି ସେଇଆଡ଼େ ଗାଈ ଖୁଆଇଦେଲା। ଓହୋ, ସକାଳେ ନା ଚାହା ତା ସହିତ ଚୁଡ଼ା ଭଜା ଦେଇ ଦେଇଥିଲେ, ଖାଇ ଦେଇଥିଲେ।
ଖରା।
ଲାଗିଛି, ଗୋଟେ ଲାଗିଯାଇଛି। ଏଇଟା। କାହିଁକିନା ଆଙ୍କର ଆଜି ହେଉଛି ଲାଷ୍ଟ ଦିନ। କାଲି ଆମର ସବୁ କାମ କାର୍ଯ୍ୟ ହେଇଛି। ମା କହିଲେ ଯେ ଆଜି ତାକୁ ଗୁହାଳ ଦେଇଦେ। ସବୁଦିନ ଥରେ ଥରେ ଗୁହାଳ ବି ଖାଉଛନ୍ତି, ଆଜି କିନ୍ତୁ ଦୁଇଥର ହିଁ ଗୁହାଳ ଖାଇଦେବେ ଏଇନା, ତା ସହିତ 4ଟା ବେଳେ।
ଗୁହାଳ ଖାଇବ, ଗୁହାଳ ଶୋଇବ ରାତି ସାରା।
ଆଉ କ'ଣ ଦେବେ କି? ଆଉ କ'ଣ ଦେବେ? ସାଧା ଡାଲି ବି ବନେଇଥିଲି, କିନ୍ତୁ ସେ କହିଲେ ଯେ ମୁଁ ଚାଇଁ ପଖାଳ ଖାଇ। ସାଧା ଡାଲି ବି ବେଶୀ କରି ଖାଲି ସାହୁନ ପାଇଁ, ବାବୁ ପାଇଁ। ଆଜି ପଖାଳ, ଚାଇଁ ପଖାଳ, ତା ସହିତ ଭଜା ଭଜି। କାଲି ଜାଣିଥିବେ ଦିନ ସାରା ଉପବାସ, କିଛି ବି ଖିଆ ହବନି। ଲକି, ତୁ ବି କାଲି କିଛି ଖାଇବୁନି?
ମୁଁ ତ ଏମିତିରେ ଖାଇନଥିଲି, ଖାଇବିନି ଆଉ। ଆଜି
ଖାଇଲା ବେଳକୁ ଦିନ 3ଟା 4ଟା ହବ, 3ଟା ବେଳ ହେଇଛି। ମୁଁ ସେଥିପାଇଁ ଆଜି ଚାଇଁ ପଖାଳ କରିଦେବା, ଭଜା ଭଜି, ଭାତ।
ନା ଦେଇ ଯୋଡ଼େ ଖାଇଦବ ଆଉ, ଦି ବେଲା ତିନି ବେଲା ଖଣ୍ଡେ ଆଉ। ଅନେଇ, କ'ଣ କହୁଛୁ? ରହିବୁ ଗୋଟେ ଭୋକରେ?
ସେ ରହିବି। ମା ଆମର ନଖ କାଟୁଛନ୍ତି, ଲକି ସାହୁ। କିଏ କି?
ନାଇଁ, ମରିଯିବି, ନାଇଁ ନାଇଁ, ମରିଯିବି।
ଏ ଦିଦି ଡାକିଦେଲୁ।
ଏ ବୋଉ।
ଦିଦି, ଦିଦି।
ଖୁସି ଲାଗୁଥିଲା ଏମିତି ଡେଇଁଲେ।
ତୁ ଚାହା କହିଦେଲୁ ଧନ।
ଏକ ଚା। ଏ ବୋଉ, ମୋ ପେଟ ବାଢ଼ିଗଲା ଲୋ। ଏ ବୋଉ।
ନାଉ ନାଉ ହେଇଗଲୁ। ନାଉ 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 ନାଉ।
ଚନ୍ଦୁ କହ, ଚନ୍ଦୁ କହ।
ଚନ୍ଦୁ ହେଇଗଲୁ।
ଦୁଷ୍ଟ।
ନାଉ।
ଚନ୍ଦୁ, ଚନ୍ଦୁ।
ନାଇଁ। ଶୋଇଲା ବା। ଏବେ ସବୁ ଆମର କିଣା କିଣି ହେଇକି ଆସିଛି, ଯେହେତୁ କାଲି ଆମର କାମ ହେବ,